ଏ ପରମ ପୂଜ୍ୟ ସନ୍ଥଶ୍ରୀ ଆଶାରାମଜୀ ବାପୁଜୀଙ୍କ ଆଶ୍ରମ କେସରାପଲ୍ଲୀ ତରଫରୁ ପ୍ରତିବର୍ଷ ଜଗହ ଜଗହ, ଗାଁ ଗାଁ, ଗଲି ଗଲିରେ ଏସବୁ ଆୟୋଜନ କରାଯାଇଥାଉଛି। ଆଉ ଏଠାରେ କଣ ଏ ତପୋଭୂମି ଋଷିମାଲ ପବିତ୍ର ଭୂମି, ଏଠାରେ ଯୋଉ ବି ଦାନ ପୁଣ୍ୟ କରାଯାଏ ବହୁତ ମତଲବ କୋଟି ଗୁଣା ହେଇଯାଇଥାଏ। ତାପରେ କଣ ହଉଛି ନା କି ଏ ଆଖପାଖରେ ଯୋଉ ଆମର ଗାଁ ଅଛି, ହିନ୍ଦୁ ଗାଁ ଅଛି, ସନାତନୀ ମାନେ ଗାଁ ଅଛି, ଏଠାରେ ବହୁତ କିଛି ଅଛନ୍ତି ଯୋଉମାନେ ଅସହାୟ ଲୋକମାନେ ଅଛନ୍ତି। ଆମେ ସମସ୍ତେ କିଛି କରିପାରୁନୁ, ଲେକିନ ଯୋଉ ଅସହାୟ ଲୋକମାନେ ଅଛନ୍ତି, ଯାହାକୁ ନିହାତି ଦରକାର ଥିଲା, ତାଙ୍କ ଭିତରେ ଆମେ ଗୋଟେ ଗୋଟେ 50-60 ଲୋକଙ୍କୁ ବାଛିଥିଲୁ। ତାଙ୍କୁ ଗୋଟେ ଗୋଟେ କମ୍ବଲ, ଚଟାଇ, ଗୋଟେ ଗୋଟେ ବହି, ଗୋଟେ ଗୋଟେ କ୍ୟାଲେଣ୍ଡର ଦେଲୁ। ବି ଯଥାଯୋଗ୍ୟ ମତଲବ ଚେଷ୍ଟା କରିବା କି ଆମ ଦ୍ୱାରା ବି ଯାହା କିଛି ହବ ସମସ୍ତେ ଟିକେ କିଛି ଦବା। ଏ ଦେଖନ୍ତୁ, ପ୍ରାୟ ଆଶ୍ରମ ତରଫରୁ ଗଦାପୁର, ବ୍ରାହ୍ମଣୀ ଗାଁ, କିନାରୀ ଗାଁ, ଆଉ ସେପଟେ କଣ କଟିଙ୍ଗା ଆଉ ଦାରିଙ୍ଗବାଡ଼ି, ଏ ପ୍ରତ୍ୟେକ ଗାଁରେ ପ୍ରତିବର୍ଷ ଏମିତି ଚାଲିଥାଉଛି। ଲେକିନ ଆଜି ଦଶହରା ଉପଲକ୍ଷରେ ଆମେ ଋଷିମାଲେ କପିଲ ମୁନିଙ୍କ ଆଶ୍ରମରେ ସମସ୍ତଙ୍କୁ ଏଠାରେ ଡାକିଲୁ। ଦଶହରା ଉପଲକ୍ଷରେ ଏଠାରେ ଯଜ୍ଞ ବି ହେଲା, ସମସ୍ତ ପାଇଁ ଭୋଜନ ପ୍ରସାଦ ବ୍ୟବସ୍ଥା କରାଯାଇଛି, ସମସ୍ତେ ଭୋଜନ ବି କରିବେ ଆଉ ଏ କମ୍ବଲ ଚଟାଇ ଆଦି ବିତରଣ ବି କରାଗଲା। ମୁଖ୍ୟ ଅତିଥି ଭାବରେ ତମର ବ୍ରାହ୍ମଣୀ ଗାଁର ଯୋଉ ଅଛନ୍ତି, ଆମର ଏ କମିଟିର ସଭାପତି ଅଛନ୍ତି ପ୍ରଭାକର ଆଜ୍ଞା ଅଛନ୍ତି, ଆଉ ନୂଆ ଗାଁ ୟା କିନାରୀ ଗାଁର ଜଗନ୍ନାଥ ଭାଇ ଅଛନ୍ତି, ରଞ୍ଜନ ଭାଇ ଅଛନ୍ତି, ବହୁତ ଲୋକ ଅଛନ୍ତି, ସମସ୍ତ ମୁଁ ନା ଜାଣିନି। और ଏ ଆମର ଆଞ୍ଚଳିକ ଯୋଉ ବ୍ରାହ୍ମଣୀ ଗାଁର ବିଜେପିର ଅଧ୍ୟକ୍ଷ ସଭାପତି ଅଛନ୍ତି ଶଙ୍କର ଭାଇ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଯୋଉ ଅଛନ୍ତି କାର୍ଯ୍ୟକର୍ତ୍ତା ଆମର ଶଙ୍କର ଭାଇ ବି ଅଛନ୍ତି, ଆଉ ବି ଭାଇମାନଙ୍କ ନାମ ଜାଣିନି। ମାତ୍ର ପୁରା ଅଞ୍ଚଳର ସମସ୍ତ ସଂଗଠନ ବାଲା ବି ସହଯୋଗ କରିଛନ୍ତି ଆଉ କମିଟି ବାଲା ବି ସହଯୋଗ କରିଛନ୍ତି ଆଉ ସମସ୍ତ ଗାଁବାସୀ ବି ସହଯୋଗ କରୁଛନ୍ତି।
आकम मे आस्यस्तु ମୁହଁରେ, ହଁ। ଓମ୍ ନସୋର୍ମେ ପ୍ରାଣସ୍ତୁ ନାସିକାରେ, ହଁ। ଓମ୍ ନେତ୍ରୋ ମେ ଦୃଷ୍ଟିଅସ୍ତୁ। ଓମ୍ କର୍ଣ୍ଣୋ ମେ ଶ୍ରୋତସ୍ତୁ କାନରେ। ଓମ୍ ବାହୁଭ୍ୟାମ ମେ ବଲମସ୍ତୁ ବାହୁରେ। ତାପରେ ଜଙ୍ଘରେ ଉରୁଏ ମେ ଓଜ ଅସ୍ତୁ। ଓମ୍ ଖମ ବ୍ରହ୍ମ ପୁନାତୁ ସର୍ବତ୍ର। ଆଉ ଗୋଟେ ଥର।
ଆଜି ତ କାର୍ଯ୍ୟକ୍ରମ ଆଶାରାମ ବାପୁଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା ଏଇ ତପୋଭୂମି ଋଷିମାଳ ଠାରେ ଦଶହରା ଉପଲକ୍ଷେ। ନିହାତି ଗରିବ ଶ୍ରେଣୀର ମା ଭାଇମାନଙ୍କୁ କିଛି କମ୍ବଳ ବଣ୍ଟନ ଥିଲା ଆଉ ଏବଂ ତାଙ୍କ ସହିତ ମଧ୍ୟ ବି ପ୍ରସାଦ ସେବନ କରିବା ପାଇଁ ମଧ୍ୟ ବି ଭୋଜନ ବ୍ୟବସ୍ଥା କରାଯାଇଛି। ଆଉ ଆଜି ଆମର ଅଞ୍ଚଳବାସୀ ମଧ୍ୟରୁ ପ୍ରତ୍ୟେକ ଗାଁରୁ 5 ଜଣ, 7 ଜଣ, 10 ଜଣ ଏମିତି ଆଉ ନିହାତି ଆବଶ୍ୟକ ଯାହାର ପଡୁଥାଏ, ସେମାନେ ନିହାତି ଗରିବ, ସେମାନଙ୍କୁ ବର୍ତ୍ତମାନ କମ୍ବଳ ବଣ୍ଟା ଯାଉଛି, ଗୋଟେ ପଟି ଦିଆଯାଇଛି, ଗୋଟେ ଦିଆଯାଇଛି। ଆଉ ତେଣୁକରି ବର୍ତ୍ତମାନ ଆପଣ ତ ପାଖରେ ଦେଖୁଛନ୍ତି ଆଉ ଠିକ ଚାଲିଛି ଆଉ ପ୍ରତ୍ୟେକ ଯାହାକୁ ମିଳିଛି ନିହାତି ଗରିବମାନଙ୍କୁ ମିଳିଛି।
ଗାଁରୁ ଆସିଛନ୍ତି ଆପଣ? ଆପଣ ଗାଁ କୋଉଠି?
ଦାସପାପରା ଆମର।
ଆପଣ ନାଁଟା କଣ? ତମ ନାଁ କଣ?
ଆମର ଶୀତ ସାମଳିକ।
ଆଚ୍ଛା, ଆଜି ଏଠାରେ ଆସିଲ, ତମକୁ କଣ କଣ ମିଳିଲା ଯେ?
ଆମକୁ ପଟି ମିଳିଲା, ସୋଲ ମିଳିଲା, ଏଠି ଆଉ ବହି ମିଳିଲା,
ଏ ବହି ବି ଅଛି, କମ୍ବଳ ବି ଅଛି, ହଁ। ତମକୁ ଭଲ ଲାଗିଲା ଏଠି ଆସିଲେ ନା?
ହଁ, ଭଲ।
ଆମର ନୂଆ ଗାଁ, ମୁଁ ମଞ୍ଜୁଳା ରାଉତ କହୁଛି। ଏଇଠିକୁ ଆସିକି ଆମେ ବହୁତ ଖୁସି ହେଲୁ। ଆଉ ଆଶାରାମ ବାପୁଜୀ ଆମକୁ ସୋଲ ଆଉ ପଟି ବହି ଦେଇଛନ୍ତି, ଆମେ ବହୁତ ଖୁସି ହେଇଛୁ। ଆଉ ଆମେ ଖାଣ୍ଟି ଗରିବ, ସେଥିପାଇଁ ଏତିକି ପାଇକି ଆମେ ବହୁତ ଖୁସି।
ସେ କାର୍ପୁ ଖଣ୍ଡେ ଖଣ୍ଡେ ପଟି ଆଉ ଫୋଟୋ ଯାକ ମିଳିଲା। ଆମର ବାମଣୀ ଗାଁ, ହଁ।
ଲିପିର ଦାସାଙ୍ଗା ପାଟ ମାଝୀ।
ଯାହାର ନାଁ ଦଶା ଭର୍ତ୍ତି ହାତ ଟେକିବ।
କଣ?
ଶ୍ରିୟା ପାତ୍ର।
ତମେ କୋଉ ଗାଁରେ ଆସିଛ ଯେ?
ତିଆରି ଗାଁ।
ତମକୁ ଏଠି ଆସିଲେ କେମିତି ଲାଗିଲା?
ହଁ, ଭଲ ଲାଗିଲା ସବୁ।
ଏଠି କଣ କଣ ହେଲା ଯେ?
ଏଠି ସବୁ ଗାୟତ୍ରୀ ଯଜ୍ଞ ହେଲା, ଋଷିମାଳ ଗାୟତ୍ରୀ ଯଜ୍ଞ ହେଲା, ସବୁ ଅନୁଷ୍ଠାନ ହେଲା। ବାବା ଆମକୁ ଦାନ କଲେ କମ୍ବଳ ଗୋଟେ, ପଟି ଗୋଟେ, କାଗଜ ଗୋଟେ।
ତମକୁ ଭଲ ଭଲ ଲାଗିଲା ନା?
ହଁ, ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା।
ଅଞ୍ଚଳବାସୀଙ୍କୁ ନମସ୍କାର।
ନମସ୍କାର।
ଆଜି ହେଉଛି ମାତୃ ପିତୃ ସେବା ଦିବସ ଏବଂ ଏହି ସେବା ଦିବସ ଅବସରରେ ଏହି ଋଷିମାଳ ତୀର୍ଥକ୍ଷେତ୍ର ଜାଗାରେ ଆଜି ଆଶାରାମଜୀ ବାପୁଙ୍କର ଗଞ୍ଜାମ ଜିଲ୍ଲାର କେସରାପଲ୍ଲୀ ତାଙ୍କର ଯେଉଁ ଆଶ୍ରମ ଅଛି, ସେ ଆଶ୍ରମ ତରଫରୁ ଆଜି କିଛି ନିରୀହ ଗରିବ ଆଦିବାସୀ ହରିଜନ ଏବଂ ହିନ୍ଦୁ ଅତି ନିହାତି ଗରିବ ଲୋକମାନଙ୍କୁ କିଛି କମ୍ବଳ ଏବଂ ପଟି ସଲ୍ର ସହାୟତା ଦିଆଯାଇଛି ଏବଂ ତାଙ୍କ ତରଫରୁ ଆଜି ଏଇ ଋଷିମାଳ କ୍ଷେତ୍ରରେ କିଛି ବ୍ୟବସ୍ଥା ଯେଉଁ ବଣ୍ଟନ କରାଯାଇଛି। ବହୁତ ବହୁତ ଅଞ୍ଚଳବାସୀ ବହୁତ ଉପସ୍ଥିତ ଥିଲେ। ଏଇ ଆଠଗୋଟି ପଞ୍ଚାୟତ ଦାରିଙ୍ଗବାଡ଼ିଠୁ ଧରି ଆଜି ଏ ଋଷିମାଳ କ୍ଷେତ୍ରରେ ସମସ୍ତେ ଉପସ୍ଥିତ ଥିଲେ। ଭୋଜନ ବ୍ୟବସ୍ଥା ହେଇଥିଲା ଏବଂ ଆଜି ଗୋଟେ ମଣ୍ଡପ ବି, ଯଜ୍ଞ ମଣ୍ଡପ ହେଇଥିଲା, ଯଜ୍ଞ ବି ହେଇଥିଲା। ବହୁତ ସୁନ୍ଦର ଭାବରେ ଯଜ୍ଞ ବି ସମାପନ ଆଜି ସରିଛି। କିନ୍ତୁ ଏହି କ୍ଷେତ୍ରରେ ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଧନୁଷ ଭାଇଙ୍କର ନେତୃତ୍ୱରେ ଆଜି ଯେଉଁ ଅଞ୍ଚଳବାସୀ, ଏଇ ଯେଉଁ କମିଟି ଏଇ ସୁନ୍ଦର ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ତୁଲେଇଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ମୋର ହୃଦୟଭରା ନମସ୍କାର ଜଣାଉଛି। ଏତିକି କହି ବାଣୀକି ବିରାମ ଦେଉଛି।
ଆଜି ଏହି ଶୁଭ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ମାତା ପିତା, ଭ୍ରାତା ଭଗିନୀ ଏବଂ ସନାତନୀ ପ୍ରେମୀ ଏବଂ ହିନ୍ଦୁତ୍ୱ ପ୍ରେମୀ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବଜରଙ୍ଗ ଦଳ ଆଉ ଏଠାରେ ଆୟୋଜନ କମିଟି ବା ଆୟୋଜକ ଭାବରେ ମୁଁ ଧର୍ମେଶ ଭାଇକୁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ସମସ୍ତଙ୍କୁ ମୁଁ ପ୍ରଣିପାତ, ନମସ୍କାର, ନମନ କରୁଛି। ଆଜି ସନ୍ଥଶ୍ରୀ ଆଶାରାମଜୀ ବାପୁ ଆଶ୍ରମ, କେସରାପଲ୍ଲୀ, ଗଞ୍ଜାମ ତରଫରୁ ଏଠାରେ ଅଧ୍ୟୁଷିତ, ଆଦିବାସୀ ଅଧ୍ୟୁଷିତ ଏରିଆ, ନିଷ୍ପେଷିତ, ଦଳିତ ଆଉ ବହୁତ ନିରୀହ ବ୍ୟକ୍ତିମାନଙ୍କୁ, ଅତି ଗରିବରୁ ଗରିବ ବ୍ୟକ୍ତିମାନଙ୍କୁ ଆଜି ତାଙ୍କର ସବୁଦିନର ସାମଗ୍ରିକ ସାମାନ, ପଟି, କମ୍ବଳ ଆଉ କ୍ୟାଲେଣ୍ଡର, ଏହିପରି ବ୍ୟବସ୍ଥା, ଭୋଜନ ବ୍ୟବସ୍ଥା କରି ଯେଉଁ ବଣ୍ଟନ କରାଯାଇଛି, ସେହି କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଏହାକୁ ଆଗାମୀ ବର୍ଷରେ ଯେମିତି ଆସନ୍ତା ବର୍ଷକୁ ହେଲାବେଳେ ଏହାକୁ ବଡ଼ ଧରଣର ଯେମିତି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବେ, ସେଇଥିପାଇଁ ମୁଁ ଏହି ଆୟୋଜକ କମିଟି ବା ଋଷିମାଳ ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ଅନୁରୋଧ ରଖୁଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏହି ଭିଜୁଆଲଟି, ଯାହାକି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ଥିତ ମହାବାରୁଣୀ ତୀର୍ଥକ୍ଷେତ୍ର ଭଗବାନ କପିଳମୁନି ଆଶ୍ରମ ଋଷିମାଳ ଠାରେ ପିତୃପୂଜନ ଦିବସକୁ ନେଇ ଏବଂ ଦଶହରା ଉପଲକ୍ଷେ ଏଠାରେ ପରମପୂଜ୍ୟ ସନ୍ଥଶ୍ରୀ ଆଶାରାମଜୀଙ୍କ ବାପୁଙ୍କର କେସରାପଲ୍ଲୀ ଆଶ୍ରମ ତରଫରୁ ଏଠାରେ ବୃଦ୍ଧ ଏବଂ ଅସହାୟ ଗରିବ ଲୋକଙ୍କୁ କମ୍ବଳ, ପଟି, କ୍ୟାଲେଣ୍ଡର ଏବଂ ବହିକୁ ଏଠାରେ ବଣ୍ଟନ କରାଯାଇଛି। ଆପଣ ଦେଖିପାରୁଛନ୍ତି ଏହି ଭିଜୁଆଲଟି, ଯାହାକି ପରମପୂଜ୍ୟ ସନ୍ଥଶ୍ରୀ ଆଶାରାମଜୀ ବାପୁଙ୍କର କେସରାପଲ୍ଲୀ ଆଶ୍ରମ ତରଫରୁ ଆଜି ଏଠାରେ ପିତୃ ପୂଜନ ଦିବସ ଏଠାରେ ଅନୁଷ୍ଠିତ ହେଇଥିଲା। ଏନେଇ ଏଠାରେ ଯଜ୍ଞ ମଧ୍ୟ କରାଯାଇଥିଲା ଏବଂ ଏଠାରେ ଯାହାକି ଭୋଜନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ଏଠାରେ କମ୍ବଳ, ପଟି, କ୍ୟାଲେଣ୍ଡର ଏବଂ ବହିକୁ ମଧ୍ୟ ବଣ୍ଟନ କରାଯାଉଛି। ଏ ହେଉଛି ସେହି ଦୃଶ୍ୟ, ଯାହାକି ମହାବାରୁଣୀ ତୀର୍ଥକ୍ଷେତ୍ର ଭଗବାନ କପିଳମୁନି ଆଶ୍ରମ ଋଷିମାଲ ଠାରେ। ଏଠାରେ ଦାନ ଦକ୍ଷିଣା ଦେଲେ ଜୀବନ ଧନ୍ୟ ହେବା ସହିତ ଲାଭବାନ ହେଇଥାନ୍ତି। ସେଥିପାଇଁ ଏଠାରେ ଏ ପ୍ରକାର ଆଜି ପିତୃ ଦିବସକୁ ଏଠାରେ ବଣ୍ଟନ ରୂପେ ପାଳନ କରାଯାଇଛି।